ୟୁଟ୍ୟୁବର ଇଏ ଦୁରାଇ ମୁରୁଗାନ ସାତାଇଙ୍କୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ତାଙ୍କୁ ମିଳିଥିବା ଜାମିନକୁ ରଦ୍ଦ କରିବାକୁ ହୋଇଥିବା ଆବେଦନ ଖାରଜ କଲେ ଜଷ୍ଟିସ୍ ଅଭୟ ଏସ୍ ଏକା ଏବଂ ଉଜ୍ଜଲ ଭୂୟାଁଙ୍କ ଖଣ୍ଡପୀଠ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ଉପରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ମାଡ୍ରାସ ହାଇକୋର୍ଟ ତାଙ୍କ ଜାମିନ ଖାରଜ କରିଦେଇଥିଲେ, ଯାହାକୁ ସୁପ୍ରିମକୋର୍ଟରେ ସେ ଚ୍ୟାଲେଞ୍ଜ କରିଥିଲେ। ସର୍ବୋଚ୍ଚ କୋର୍ଟ ତାଙ୍କୁ ଜାମିନ ଦେଇଥିବା ବେଳେ ତାହା ଖାରଜ କରିବାକୁ ଆବେଦନ କରିଥିଲେ ତାମିଲନାଡୁ ସରକାର। ଜାମିନରେ ଥାଇ ୟୁଟ୍ୟୁବର ଏ ଦୁରାଇ ମୁରୁଗାନ ସାତାଇ କୋର୍ଟଙ୍କ ସର୍ତ୍ତର ଉଲ୍ଲଂଘନ କରୁଛନ୍ତି, ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ତେଣୁ ତାଙ୍କୁ ମିଳିଥିବା ଜାମିନ ରଦ୍ଦ କରିବାକୁ ତାମିଲନାଡୁ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ତାମିଲନାଡୁ ସରକାରଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ମାମଲା ଲଢୁଛନ୍ତି। ମୁକୁଲ ରୋହତଗୀ ଦୁରାଇ ମୁରୁଗାନଙ୍କ ଜାମିନକୁ ବିରୋଧ କରିଥିଲେ, କିନ୍ତୁ ସୁପ୍ରିମକୋର୍ଟଙ୍କ କହିବା କଥା, ସୋସିଆଲ ମିଡିଆରେ ମନ୍ତବ୍ୟକୁ ନେଇ କେତେ ଲୋକଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୁକୁଲ ରୋହତଗୀଙ୍କୁ ପ୍ରଶ୍ନ କରିଥିଲେ କୋର୍ଟ। 8 ବାଘଛାଲ ଜବତ ସହିତ ବିପୁଳ ବଜ୍ରକାପ୍ତା କାତି ଉଦ୍ଧାର ହୋଇଛି। ଘଟଣାରେ କିଙ୍ଗପିନ୍ ସମେତ 7 ଜଣ ଗିରଫ ହୋଇଛନ୍ତି। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ରେଞ୍ଜରେ ଧରାପଡ଼ିଛି ଆନ୍ତରାଜ୍ୟ ବାଘଛାଲ ଚାଲାଣ ରାକେଟ। ବନ ବିଭାଗ 8ଟି ବାଘଛାଲ ସହିତ ବିପୁଳ ବଜ୍ରକାପ୍ତା କାତି ଜବତ କରିଛି। ଏ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ବଡ଼ ବୟାନ। କହିଛନ୍ତି, ରାଜ୍ୟ ବାହାରକୁ ଚାଲାଣ ନେଇ ବଡ଼ ରାକେଟ କାମ କରୁଛି। କିଏ ଶିକାର କରୁଛି, କାହାକୁ ଚାଲାଣ କରାଯାଉଛି ଜଣାପଡ଼ିଛି। ମୁଖ୍ୟ କିଙ୍ଗପିନ୍ ଏବେ ବି ଫେରାର। ତେବେ ଶିକାରୀ ଏବଂ କିଙ୍ଗପିନ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଦକ୍ଷିଣ ପୂର୍ବ ଦେଶରେ ବାଘ ହାଡ଼ ଏବଂ ଚର୍ବିରୁ ପ୍ରସ୍ତୁତ ତେଲର ଚାହିଦା ରହିଥିବାରୁ ସେ ଦିଗରେ ତଦନ୍ତ କରାଯାଉଛି। ସେହିପରି ଜଙ୍ଗଲରେ ଖଞ୍ଜାଯାଇଛି ଆଇଆର୍ କ୍ୟାମେରା। ବିନା ଫ୍ଲାସ୍ରେ ଶିକାରୀଙ୍କ ଫଟୋ ଉଠାଉଛି ଏହି କ୍ୟାମେରା। ଆଗକୁ କୋଲଡିହା, ସାତକୋଶିଆରେ ଲଗାଯିବ ଏହି କ୍ୟାମେରା। ସାତକୋଶିଆ ପାଇଁ ସ୍ୱତନ୍ତ୍ର ଜେଟିଏଫ୍ ଗଠିତ ହୋଇଛି ଏବଂ ଟୁଳକାରେ ରହି ଦୁଇଟି ଡିଭିଜନ ପାଇଁ କାମ କରିବ ଏହି ଟିମ୍। ଶିକାରୀ ଜଗିବା ପାଇଁ ଚନ୍ଦକାରେ ତିଆରି ହୋଇଛି 7ଟି ୱାଚ୍ ଟାୱାର। ଶୀଘ୍ର ଏକ୍ସ ଆର୍ମି ଟିମ୍ ମଧ୍ୟ ନିୟୋଜିତ ହେବେ ବୋଲି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ମହଙ୍ଗା ପଡ଼ିଲା ଆରପିଏଫ୍ ଅଫିସର ପରିଚୟ ଦେଇ ଯୁବତୀଙ୍କୁ ଠକିବା। ରାଉରକେଲା ଜିଆରପି ନକଲି ଆରପିଏଫ୍ ଅଫିସର ବାବୁଙ୍କୁ ବାନ୍ଧିଛି। ଅଭିଯୁକ୍ତ ଯୁବକ ହେଲେ ତେଲେଙ୍ଗାନାର କଦାମ ସଦାଶିବ। ସଦାଶିବ ସୋସିଆଲ ମିଡିଆରେ ନିଜକୁ ଆରପିଏଫ୍ ଅଫିସର କହି ଯୁବତୀଙ୍କ ସହ ବନ୍ଧୁତା ରଖି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ସନ୍ଦେହ ହେବାରୁ ଜିଆରପି ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଏହାପରେ ତଦନ୍ତ ବେଳେ ଜଣାପଡ଼ିଥିଲା, ଯୁବକ ଜଣକ ହେଉଛନ୍ତି ତେଲେଙ୍ଗାନାର ବାସିନ୍ଦା। ସେ ରାଉରକେଲାକୁ ଯୁବତୀଙ୍କଠାରୁ ଟଙ୍କା ନେବା ପାଇଁ ଆସିଥିଲେ। ଅଭିଯୋଗ କରିଥିବା ଯୁବତୀ ଏବଂ ଠିକ୍ ସଦାଶିବଙ୍କ ମଧ୍ୟରେ ଇନଷ୍ଟାଗ୍ରାମରେ କଥା ଆରମ୍ଭ ହୋଇଥିଲା। ଏଭଳି ଅନେକ ଯୁବତୀଙ୍କୁ ନିଜକୁ ଅସଲି ଆରପିଏଫ୍ ଅଫିସର କହି ଠକି ଚାଲିଥିଲା ସଦାଶିବ। ରାଉରକେଲା ଜିଆରପି ଏନେଇ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସଦାଶିବଙ୍କୁ କୋର୍ଟ ଚାଲାଣ କରିଛି। ବୁଢ଼ୀ ମେଳା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ମିଟେଇପୁର ପଞ୍ଚାୟତର ମାହାଳ ଗାଁରେ ଶେଷ ହୋଇଛି ଅନନ୍ୟ ମେଳା। 3 ଦିନ ଧରି ଚାଲିଥିବା ଏହି ମେଳାକୁ ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଗାଁରେ ଥିବା ବନବିହାରୀ ବୃକ୍ଷକୁ ପୂଜାର୍ଚ୍ଚନା କରି ମାନସିକ ରଖିଥିଲେ। କିମ୍ବଦନ୍ତୀ ଅନୁସାରେ ସ୍ଥାନୀୟ ଲୋକେ ଏହି ବନବିହାରୀ ବୃକ୍ଷକୁ ପୂଜା କରି ଆସୁଛନ୍ତି। ଯେହେତୁ ବୁଢ଼ୀ ଲୋକମାନେ ଏହି ପୂଜା ଆରମ୍ଭ କରିଥିଲେ, ସେହିଦିନଠାରୁ ଏହାକୁ ବୁଢ଼ୀ ମେଳା ନାଁରେ ନାମିତ କରାଯାଇଛି। ଏଠାରେ ମାନସିକ ରଖିଲେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଜଳାଶୟରେ ବାରୁଣୀ ସ୍ନାନ କରି ଗୁହାରିଆ ପଡ଼ିଥାନ୍ତି ଭକ୍ତ। ଅପରାହ୍ନରେ ପୂଜକ ଗୁହାରିଆ ପଡ଼ିଥିବା ଭକ୍ତଙ୍କୁ ପଣା ଆପ୍ୟାୟିତ କରି ଉଠାଇଥାନ୍ତି। ନିସନ୍ତାନ ମହିଳାମାନେ ଏଠାରେ ଗୁହାରିଆ ପଡ଼ିବା ସହିତ ନଡ଼ିଆ ବସାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସନ୍ତାନ ସନ୍ତତିମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଏଠାରେ ଜାବଳ ପକାଇବା ସହ ପତାକା ଏବଂ ଭୋଗ ଲାଗି କରାଯାଇଥାଏ। ଚୈତ୍ର ତ୍ରୟୋଦଶୀ ଠାରୁ 3 ଦିନ ପର୍ଯ୍ୟନ୍ତ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଉଠ ଓଡ଼ିଆ ସଂଗଠନ ପକ୍ଷରୁ ଓଡ଼ିଶାକୁ ସ୍ୱାବଲମ୍ବୀ ଏବଂ ସମୃଦ୍ଧ ଲକ୍ଷ୍ୟରେ ଆୟୋଜିତ ହେଉଛି ସଂକଳ୍ପ ଯାତ୍ରା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଦିନ ପୁରୀ ଶ୍ରୀମନ୍ଦିର ନିକଟରୁ ଯାତ୍ରା ବାହାରି ସୁଆଣ୍ଡ ଦେଇ 14 ତାରିଖରେ ଭୁବନେଶ୍ୱରଠାରେ ଯାତ୍ରା ସମାପନ ହେବ। ସଂଗଠନର ଶତାଧିକ ସଦସ୍ୟ ଏହି ଯାତ୍ରାରେ ଯୋଗଦେଇ ଓଡ଼ିଶା ଅସ୍ମିତାର ବାର୍ତ୍ତା ପ୍ରଚାର କରିବେ। କଟକ ସହରରେ ପୁଣି ଜଣ୍ଡିସ୍ ବା କାମଳ ରୋଗର ଭୟ। ଜଣକ ପରେ ଜଣେ ଆକ୍ରାନ୍ତ ବଢ଼ୁଥିବାରୁ ଏବେ ଚିନ୍ତା ବଢ଼ିଛି। 52 ନମ୍ବର ୱାର୍ଡ ରାଜେନ୍ଦ୍ର ନଗରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ମଙ୍ଗଳା ମନ୍ଦିର ପାଖ ପୋଷ୍ଟ ଅଫିସ ଲେନ୍ରେ 11 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଟ୍ୟାପ୍ରେ ଆସୁଥିବା ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପିଛି। ଗଲା ମାସେ ହେଲା ଦୂଷିତ ଏବଂ ଦୁର୍ଗନ୍ଧ ପାଣି ଆସୁଥିଲେ ବି ସିଏମ୍ସି କୌଣସି ପଦକ୍ଷେପ ନେଇନଥିଲା। ଫଳରେ 15 ଦିନ ମଧ୍ୟରେ 20ରୁ 25 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହେଲେଣି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇ ୱାଟକୋର ବରିଷ୍ଠ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତା ସହିତ ବିଭିନ୍ନ ସ୍ଥାନରେ ପାଇପ୍ ଲାଇନ୍ ବଦଳାଇବା ସହ ପାଣିର ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି। ତେବେ ଜଣ୍ଡିସ୍ ବ୍ୟାପିବାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିବା କହିଛନ୍ତି ୱାଟକୋର ମୁଖ୍ୟ ପରିଚାଳକ। ଜଣ୍ଡିସ୍ ବ୍ୟାପୁଥିବା ଜାଣିବା ପରେ ସଜାଗ ହୋଇଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଉକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ବିଭିନ୍ନ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରକ୍ତ ନମୁନା ସଂଗ୍ରହ କରିଛି। ରବିବାର 41 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
ଏହା ସହ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘରକୁ ଘର ବୁଲି ହାଲୋଜେନ୍ ବଟିକା ବାଣ୍ଟିବା ସହ ସଚେତନତା ଆରମ୍ଭ କରିଛନ୍ତି। ତେବେ ସରକାରୀ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା 15 ଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଗଲା କିଛି ବର୍ଷ ଧରି ସହରରେ ଜଣ୍ଡିସ୍ ବ୍ୟାପିବାରେ ରୋକ ଲାଗିଥିବା ବେଳେ ଚଳିତ ବର୍ଷ ଖରା ଆରମ୍ଭରୁ ଏହା ବ୍ୟାପିବା ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏବେ ରାଜ୍ୟ ସରକାରଙ୍କ ଫୋକସ୍ରେ ଶ୍ରୀଗୁଣ୍ଡିଚା ମନ୍ଦିର। ଧୀରେ ଧୀରେ ବଦଳୁଛି ଶ୍ରୀଗୁଣ୍ଡିଚା ମନ୍ଦିରର ରୂପରେଖ। ନାକଚଣା ଦ୍ୱାରପଟ ପହଣ୍ଡି ବିଜେ ମାର୍ଗର ହେଉଛି କଳେବର। ଦୈତାପତି ନିଯୋଗ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶରେ ବଦଳାଯାଉଛି ନାକଚଣା ଦ୍ୱାରର ପଥର। ପଥରରେ ଆବୁଡ଼ା ଖାବୁଡ଼ା ଥିବାରୁ ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ବିପଦ ରହିଥିଲା। ତେଣୁ ସେଠାରୁ ପଥର ହଣାଯାଇ ଖାଣ୍ଡେଲାଇଟ୍ ପଥର ପକାଯାଇ ସ୍ୱତନ୍ତ୍ର ଭାବରେ ନିର୍ମାଣ ହେଉଛି ପହଣ୍ଡି ମାର୍ଗ। ଏହା ସହିତ ଆକର୍ଷଣୀୟ ଚିତ୍ରକଳାରେ ଝଲସିବ ମନ୍ଦିର ପରିସର। ଶ୍ରୀଗୁଣ୍ଡିଚା ଭିତର ପାର୍ଶ୍ୱ ପାଚେରୀରେ ଶୋଭା ପାଇବ ଶ୍ରୀକୃଷ୍ଣଙ୍କ 64 କଳା। ଏହା ସହିତ ରଘୁରାଜପୁରର ପଟ୍ଟଚିତ୍ର ଭଳି ମହାପ୍ରଭୁଙ୍କ ଲୀଳା ଖେଳାର ପଟ୍ଟଚିତ୍ର ବି ସ୍ଥାନ ପାଇବ। ଶ୍ରୀଗୁଣ୍ଡିଚା ମନ୍ଦିରର ଷ୍ଟ୍ରକ୍ଚରାଲ ସେପ୍ ବଦଳିଛି। ପହଣ୍ଡି ସ୍ଥାନକୁ ପ୍ରଶସ୍ତ କରାଯାଉଛି। ରୋଷଘର ଭାଙ୍ଗି ପକ୍କାଘର କରାଯାଇଛି। ରୋଷଘର ଧୂଆଁରୁ ରକ୍ଷା ପାଇଁ ଏହାର ଛାତକୁ 7 ଫୁଟ ଉଚ୍ଚା କରାଯାଇଛି ଏବଂ ତୁଣ ଘର ଅର୍ଥାତ୍ ପରିବା କଟା ଘର, ବଲ୍ଲଭ ଘରର ଆକାର ବଡ଼ କରାଯାଇଛି। ଆନନ୍ଦ ବଜାର ଜାଗାରେ ଦୁଇ ମହଲା ଘର ତିଆରି ହୋଇଛି। ତଳେ ମହାପ୍ରସାଦ ବିକ୍ରି ହେବ, ଉପରେ ଭକ୍ତମାନେ ମହାପ୍ରସାଦ ସେବନ କରିପାରିବେ। ସେହିଭଳି ରୋଷଘର କାମ ସାରି ଯେଉଁ ଜାଗାରେ ସୁଆର ମହାସୁଆରମାନେ ବିଶ୍ରାମ ନେଉଛନ୍ତି, ସେ ଜାଗାରେ ପକ୍କା ଘର ତିଆରି ହୋଇଛି। ରୋଷ ଭିତର ଡ୍ରେନେଜର ସୁବ୍ୟବସ୍ଥା କରାଯିବ ଏବଂ ପାଣି ନିଷ୍କାସନର ବାଟ ତିଆରି ହେବ। ସିଂହଦ୍ୱାର ପ୍ରବେଶ ପରେ ଭିତର ବାମପାର୍ଶ୍ୱକୁ ପ୍ରବଚନ ମଣ୍ଡପ ହେବ। ଏଠାରେ ଭକ୍ତଙ୍କ ପାଇଁ ପ୍ରବଚନ କାର୍ଯ୍ୟକ୍ରମ କରାଯିବ। ରଥଯାତ୍ରା ପୂର୍ବରୁ ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିଲେ। ସେହି ସମୟରେ ସିଂହଦ୍ୱାର ଏବଂ ନାକଚଣା ଦ୍ୱାର ନିର୍ମାଣ ହୋଇଥିବା ବିଶ୍ୱାସ କରାଯାଏ। କେଉଁ ଆବାହନ କାଳରୁ ଏହି ଦ୍ୱାର ଦେଇ ମହାପ୍ରଭୁ ଜନ୍ମବେଦୀରୁ ପହଣ୍ଡି ହୋଇ ରଥକୁ ବିଜେ କରନ୍ତି। ହେଲେ ପହଣ୍ଡିରେ ଏପର୍ଯ୍ୟନ୍ତ ସମସ୍ୟା ହୋଇନାହିଁ। ନାକଚଣା ଦ୍ୱାର ପ୍ରଶସ୍ତିକରଣ ହେଲେ ଗୁମୁଟର ଅବସ୍ଥା କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ଉନ୍ନତିକରଣ ନାଁରେ ଶ୍ରୀଗୁଣ୍ଡିଚା ମନ୍ଦିରର ପ୍ରକୃତ କୀର୍ତ୍ତିରାଜି ଏବଂ ନାକଚଣା ଦ୍ୱାରର ସୌନ୍ଦର୍ଯ୍ୟ ପୂର୍ବ ଭଳି ରହିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଗୁଣ୍ଡିଚା ମନ୍ଦିର କାର୍ଯ୍ୟ ଶେଷ କରିବାକୁ ଏପ୍ରିଲ ମାସ ଡେଡଲାଇନ୍ ଦିଆଯାଇଥିବା ବେଳେ ରଥଯାତ୍ରା ପୂର୍ବରୁ ଭକ୍ତଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ଦରକାର ବୋଲି କହିଛନ୍ତି ଛାମୁ ଖୁଣ୍ଟିଆ ନିଯୋଗ ସମ୍ପାଦକ। ଶ୍ରୀଗୁଣ୍ଡିଚା ମନ୍ଦିରର କଳେବର ହେଉଛି। ଓବିସିସିକୁ ଠିକା କାର୍ଯ୍ୟ ଦିଆଯାଇଥିବା ବେଳେ ଏପ୍ରିଲ ସୁଦ୍ଧା କମ୍ପାନୀ ଏହାକୁ ସାରି କିଭଳି ଭକ୍ତମାନେ ଦର୍ଶନ ପାଇଁ ଯିବେ ତାର ବ୍ୟବସ୍ଥା କରିବା ଦରକାର ବୋଲି ମତ ପ୍ରକାଶ ପାଇଛି। ଆସନ୍ତା ରାମନବମୀରେ ଘୋଷଣା ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣ। ନିତେଶ ତିୱାରୀଙ୍କ ନିର୍ଦ୍ଦେଶନାରେ ଏହି ବିଗ୍ ବଜେଟ୍ର ଫିଲ୍ମ ନିର୍ମାଣ ହୋଇପାରେ। ଏଥିରେ ଲିଡ୍ ରୋଲ୍ରେ ରଣବୀର କପୁର, ସାଇ ପଲ୍ଲବୀ ଏବଂ ୟଶଙ୍କୁ ଦେଖିବାକୁ ମିଳିପାରେ। ଭଗବାନ ରାମଙ୍କ ଭୂମିକାରେ ରଣବୀର, ସୀତା ଭୂମିକାରେ ସାଇ ପଲ୍ଲବୀ, ରାବଣ ଭୂମିକାରେ ୟଶ ନଜର ଆସିପାରନ୍ତି। କୁହାଯାଉଛି ଯେ ଏ ଫିଲ୍ମ ତିନୋଟି ପାର୍ଟରେ ନିର୍ମାଣ କରାଯାଉଛି। ଏପ୍ରିଲ 17 ରାମନବମୀ ଅବସରରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇପାରେ। ତେଲୁଗୁ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ନିଜ ଜନ୍ମଦିନରେ ତାଙ୍କ ପ୍ରଶଂସକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଅଭିନେତାଙ୍କ ଆଗାମୀ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2ର ଟିଜର ରିଲିଜ୍ କରିଛନ୍ତି ନିର୍ମାତା, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ମୈତ୍ରୀ ମୁଭି ମେକର୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଟିଜର ରିଲିଜ୍ କରାଯାଇଛି। କିଛି ମାସ ତଳେ ଫିଲ୍ମର ପୋଷ୍ଟର ରିଲିଜ୍ କରିଥିଲେ ନିର୍ମାତା। ଏଥିରେ ଅଲ୍ଲୁଙ୍କ ଲୁକ୍ ସାମ୍ନାକୁ ଆସିଥିଲା। ଏହି ଭିଡିଓରେ ତାଙ୍କୁ ସେହି ଲୁକ୍ରେ ଆକ୍ସନ କରୁଥିବା ଦେଖି ଦର୍ଶକଙ୍କ ଉତ୍ସାହ ବଢ଼ିଯାଇଛି। ପୁଷ୍ପା ଦ ରାଇଜ୍ର କାହାଣୀ ଏବଂ ଡାଇଲଗ୍ ଉଭୟ ବ୍ଲକବଷ୍ଟର ଥିବାବେଳେ ପୁଷ୍ପା ଦ ରୁଲ୍ ତାଠାରୁ ଅଧିକ ଲୋକପ୍ରିୟ ହେବ ବୋଲି ଟିଜର ପ୍ରମାଣ କରିଛି। ଟିଜରରେ ଲେଖାଯାଇଛି ଯେ ଅଲ୍ଲୁ ଅର୍ଜୁନ ଶାଢ଼ୀ ପିନ୍ଧିବା ସହିତ ପାଦରେ ଘୁଙ୍ଗୁର ପିନ୍ଧିଛନ୍ତି। ଏହା ସହ ବେକରେ ଫୁଲମାଳ ପକାଇ ସେ ଗୁଣ୍ଡାମାନଙ୍କୁ ମାଡ଼ ମାରୁଥିବା ଦେଖାଯାଇଛି। ଟିଜରରେ ଅଲ୍ଲୁ ମା କାଳୀଙ୍କ ଅବତାରରେ ନଜର ଆସୁଛନ୍ତି, ଯାହା ଦର୍ଶକଙ୍କ ଲୋମ ଟାଙ୍କୁରି ଦେଇଛି। ପୁଷ୍ପା 2 ଅଗଷ୍ଟ 15ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଏହାର ପ୍ରଥମ ଟିଜର ଦର୍ଶକଙ୍କ ମନରେ ଚଳଚ୍ଚିତ୍ରକୁ ନେଇ ଉତ୍ସାହ ବଢ଼ାଇ ଦେଇଛି। ସୁକୁମାରଙ୍କ ନିର୍ଦ୍ଦେଶିତ ପୁଷ୍ପା 2 ଦି ରୋଲରେ ଅଲ୍ଲୁ ଅର୍ଜୁନ ଦେଖିବାକୁ ମିଳିବ। ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ ଆମେରିକା, ମେକ୍ସିକୋ ଏବଂ କାନାଡାରେ ହୋଇଛି ପୂର୍ଣ୍ଣ ଦୃଶ୍ୟମାନ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇ 9 ତାରିଖ ଭୋର 2ଟା 22 ମିନିଟ୍ ପର୍ଯ୍ୟନ୍ତ ହୋଇଥିଲା। ସର୍ବାଧିକ ଉପରାଗ ରାତି 11ଟା 47 ମିନିଟ୍ରେ ଦେଖାଦେଇଥିଲା।
4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯାଇ ନଥିଲେ। ଫଳରେ ଏହି ସମୟରେ ଦିନ ରାତିର ଭ୍ରମ ସୃଷ୍ଟି କରିଥିଲା। ଏହି ବିରଳ ମହାଜାଗତିକ ଘଟଣାର ସାକ୍ଷୀ ବନିଥିଲେ 4 କୋଟିରୁ ଅଧିକ ଲୋକ। କିନ୍ତୁ ରାତି ସମୟ ହୋଇଥିବାରୁ ଏହା ଓଡ଼ିଶା କି ଭାରତବର୍ଷରେ ଦୃଶ୍ୟମାନ ହୋଇନଥିଲା। ସେହିପରି ଆଂଶିକ ଉପରାଗ ଦେଖିଥିଲେ 45 କୋଟିରୁ ଅଧିକ ଲୋକ। ଆମେରିକା ଟେକ୍ସାସ ସୀମାରେ 4 ମିନିଟ୍ 27 ସେକେଣ୍ଡ ଯାଏଁ ଦେଖାଯାଇଥିଲା ପୂର୍ଣ୍ଣ ସୂର୍ଯ୍ୟପରାଗ। କାନାଡାରେ 3 ମିନିଟ୍ 26 ସେକେଣ୍ଡ ଦେଖାଯାଇଥିଲା। ଏହି ସମୟରେ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବା ପାଇଁ ନାସା ପକ୍ଷରୁ ଏକ ସ୍ୱତନ୍ତ୍ର ଜେଟ୍ ଉଡ଼ାଯାଇଥିଲା, ଯାହାକି ସୂର୍ଯ୍ୟଙ୍କ ଗତିବିଧି ଏବଂ ପରାଗ ଲାଗିବା ସମୟରେ ହେଉଥିବା ପରିବର୍ତ୍ତନ ଉପରେ ନଜର ରଖିଥିଲା। ପୃଥିବୀଠାରୁ ପ୍ରାୟ 50,000 ଫୁଟ ଉଚ୍ଚରେ ଉଡ଼ିଥିଲା ଏହି ଜେଟ୍। ଆଜି ବି ରାଜ୍ୟରେ କମ୍ ରହିବ ତାତି। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ନୂଆପଡ଼ା ଭଳି ଜିଲ୍ଲାରେ ସକାଳ 8:30 ସୁଦ୍ଧା ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ସେପଟେ ଦିନରେ ପାଗ ବର୍ଷାର ପ୍ରଭାବ ରହିବ। 2 ଦିନ ହେଲା ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିଛି। ଫଳରେ ଏବେ ସ୍ୱାଭାବିକଠାରୁ ତାପମାତ୍ରା 5ରୁ 7 ଡିଗ୍ରୀ କମ୍ ରହିଛି। ତେବେ କାଲିଠାରୁ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି। ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି 13 ତାରିଖରୁ ପୁଣି ଥରେ ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ମା ତାରିଣୀଙ୍କ ପୀଠରେ 5ଟି ଅଧ୍ୟକ୍ଷ ତାରା ତାରିଣୀଙ୍କ ପୀଠରେ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ଆଜି ଭୋରରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ମନ୍ଦିରରେ ପହଞ୍ଚି ପ୍ରଥମେ ମାଙ୍କୁ ଦର୍ଶନ କରିଥିଲେ। ମାଙ୍କ ବର୍ତ୍ତମାନ ଚୈତ୍ର ଯାତ୍ରା ଚାଲିଥିବା ସମୟରେ ତୃତୀୟ ମଙ୍ଗଳବାର ଥିବାରୁ ମାଙ୍କର ସରସ୍ୱତୀ ବେଶକୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ପାଣ୍ଡିଆନ। ଏହାପରେ ମନ୍ଦିର ବେଢ଼ା ବୁଲିବା ସହ ମନ୍ଦିର ପରିସରରେ ହୋଇଥିବା ଉନ୍ନୟନ କାର୍ଯ୍ୟକୁ ଦେଖିଥିଲେ। ମନ୍ଦିରର ପୂଜକ, ପରିଚାଳନା କମିଟି ସହ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ପୂଜାର୍ଚ୍ଚନା, ଭକ୍ତମାନଙ୍କ ମନ୍ଦିରରେ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଦୀର୍ଘ 16 ବର୍ଷ ହେଲା ମାଙ୍କ ଯାତ୍ରା ସମୟରେ ଆସୁଛି, ଆଉ ଆଜି ମାଙ୍କ ମନ୍ଦିରକୁ ଆସି ମାଙ୍କୁ ଦର୍ଶନ କରି ବେଶ ଆନନ୍ଦିତ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେପଟେ ଆଜିଠାରୁ ଆରମ୍ଭ ହେଉଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ଆଜିଠାରୁ ଆରମ୍ଭ ହୋଇ ଏହା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଚୈତି ପର୍ବରେ 7 ଦିନ ଧରି ସୁନାବେଶରେ ମା ଦର୍ଶନ ଦେବେ। ଚୈତି ପର୍ବରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ, ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦୀପାଲା, ପ୍ରବଚନ ଆଦି ଅନୁଷ୍ଠିତ ହେବ। ଖୋର୍ଦ୍ଧାରେ ବିଜେପି ବିଧାୟକ ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାଇତରାୟଙ୍କ ଶକ୍ତି ପ୍ରଦର୍ଶନ। ହଜାର ହଜାର ବିଜେପି ସମର୍ଥକଙ୍କ ସହ ସ୍ଥାନୀୟ ମୁକୁନ୍ଦ ପ୍ରସାଦରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିଛି କାଳୁଙ୍କ ବିଶାଳ ଶୋଭାଯାତ୍ରା। ଦଳ କାଳୁଙ୍କୁ ଟିକେଟ୍ ଦେଲେ ବିଜେପି ଖୋର୍ଦ୍ଧାରେ ବହୁମତ ପାଇବା ସହିତ ବିଜୟୀ ହେବ। ଏହି ଶୋଭାଯାତ୍ରାରେ ଜିଲ୍ଲା ସଭାପତିଙ୍କ ସହ 4 ଜଣ ଆଶାୟୀ ଉପସ୍ଥିତ ଥିଲେ। ତେବେ ବଡ଼ କଥା ହେଲା, ଏ କାର୍ଯ୍ୟକ୍ରମରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଉପସ୍ଥିତ ନଥିଲେ। ବରଗଡ଼ ସହରର ଏକ ହୋଟେଲରେ ବରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପ୍ରେସମିଟ୍। ପ୍ରେସମିଟ୍ରେ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ନିର୍ବାଚନୀ ମୁଦ୍ଦା ଘୋଷଣା କରିଛନ୍ତି ପ୍ରଦୀପ। 2024 ନିର୍ବାଚନରେ ବିଜୟୀ ହେଲେ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରାଯିବ। ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ କାରଖାନା ନିର୍ମାଣରେ ବିସ୍ଥାପିତଙ୍କ ଥଇଥାନ, ସେମାନଙ୍କୁ ନ୍ୟାୟ ପ୍ରଦାନ, ଶିଳ୍ପାଞ୍ଚଳରେ ସ୍ଥାନୀୟ ନିଯୁକ୍ତି, 3100 ଟଙ୍କା ଏମ୍ଏସ୍ପି ପ୍ରଦାନ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ସେପରି ଝାରସୁଗୁଡ଼ା ଜିଲ୍ଲାରେ ନଦୀ ନାଳରେ ବ୍ୟାରେଜ ନିର୍ମାଣ, କେନ୍ଦୁପତ୍ର ଜିଏସ୍ଟି ଉଚ୍ଛେଦ, ଚାଷୀଙ୍କ ଜମିରେ ଗଭୀର ନଳକୂପ ଖନନ, ବିଜୁଳି ସଂଯୋଗୀକରଣ, ଅଣବିକଶିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ପ୍ରଚୁର ଅର୍ଥ ଆଣି ବିକାଶ କାମ କରାଯିବ। ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେଡି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି। ଆଉ ଟିକେଟ୍ ମିଳିବା ପରେ ଦିନ ରାତି ଜୋରଦାର ପ୍ରଚାର ଚଳାଇଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରେ ଥିବା ବିଭିନ୍ନ ସାହି ସାହି ବୁଲିବା ସହ ପନିପରିବା ବଜାରରେ ବୁଲି ଦୋକାନୀଙ୍କୁ ଭେଟିଥିଲେ। ବିଧାନସଭା ଏବଂ ଲୋକସଭାରେ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ଦରେ ବିଜେଡି ବିରାଟ ସମାବେଶ କରିଛି। ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ହୋଇଛି ବିରାଟ ସମାବେଶ। ସମର୍ଥକମାନେ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ସହିତ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା, ସଂସଦୀୟ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାନସଭା ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଏହି ରୋଡ୍ ଶୋରେ ସାମିଲ ହୋଇ ବନ୍ଦଠାରେ ଜନସଭାକୁ ଉଦ୍ବୋଧନ ଦେଇଥିଲେ। ନିର୍ବାଚନରେ ଭୋଟ ଭିକ୍ଷା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦେଇଛନ୍ତି। ବିଜେଡିରେ ମିଶିଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଏକାଧିକ ନେତା ଭାଗୀରଥୀ ମଲ୍ଲିକ, ଆଶିଷ ଘିବେଲା, ଅଭିମନ୍ୟୁ ନାୟକ, ନିରଞ୍ଜନ ଦେହୁରୀ, ଶଙ୍କର ସେଠୀ, ସଞ୍ଜୟ କମ୍ପୋଙ୍କ ପରି ଅନେକ ନେତା ବିଜେଡିରେ ସାମିଲ ହୋଇଛନ୍ତି।
ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଦଳରେ ଯୋଗ ଦେଇଥିବା ନେତାମାନେ କହିଛନ୍ତି, ଦୀର୍ଘ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶ ଧାରା ଆଗେଇ ଚାଲିଛି। ଗରିବ କଲ୍ୟାଣ ଯୋଜନା ଲୋକଙ୍କୁ ଆକର୍ଷିତ କରିଛି। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି ନେତା। ବିଜେଡି ସଂଗଠନ କଣ୍ଟାମାଳରେ ଆହୁରି ସୁଦୃଢ଼ ହେବ, ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ଆହୁରି ଆଗେଇବ ବୋଲି କହିଛନ୍ତି। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ସାଂସଦ ଅଚ୍ୟୁତ ସାମନ୍ତ, ସସ୍ମିତ ପାତ୍ର, ବିଧାୟକ ମହିଧର ରଣା, ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନା, ମୁଖପାତ୍ର ପ୍ରିୟବ୍ରତ ମାଝୀ। ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ପରେ ପ୍ରଚାର ଆରମ୍ଭ କଲେ କେନ୍ଦୁଝର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମୀନା ମାଝୀ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନିକଟରେ ପୂଜାର୍ଚ୍ଚନା କରି ମନ୍ଦିର ନିକଟସ୍ଥ ପୁରୁଣା ସହର, ଦୋକାନ ବଜାର ତଥା ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ମୀନା ମାଝୀ। ଏଥିରେ ବିଜେଡିର ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଜନସାଧାରଣଙ୍କ ପାଇଁ ଯେଉଁ ସବୁ ଜନକଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି, ତାକୁ ପାଥେୟ କରି ଏହି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ବୋଲି କହିଛନ୍ତି ମୀନା ମାଝୀ। ବିଜେଡି ଶୁକ୍ରବାର କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଭାବରେ ନିର୍ବାଚନ ପୂର୍ବତନ କେନ୍ଦୁଝରଗଡ଼ ପୌରାଧ୍ୟକ୍ଷ ମୀନା ମାଝୀଙ୍କ ନାଁ ଘୋଷଣା କରିଥିଲା। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଛତ୍ରପୁର ପରେ ବ୍ରହ୍ମପୁରରେ ପ୍ରଚାର କରିଛନ୍ତି। ଭୃଗୁଙ୍କ ସହିତ ପ୍ରଚାରରେ ସାମିଲ ହୋଇଥିଲେ ବିଧାୟକ ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚେଓ ପଟ୍ଟନାୟକ। ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ଛକରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇଙ୍କ ସହ ବହୁ ବରିଷ୍ଠ ନେତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସହର ପରିକ୍ରମା କରିବା ପରେ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଥିଲେ ଉଭୟ ପ୍ରାର୍ଥୀ। ଏହାପରେ ବଙ୍ଗାଳୀ ସାହିରେ ବ୍ରହ୍ମପୁର ଲୋକସଭା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟାଳୟରେ ବ୍ରହ୍ମପୁରର ବିଭିନ୍ନ ୱାର୍ଡର କର୍ପୋରେଟର, ବିଜେଡି ନେତା, କର୍ମୀ ଭୃଗୁ ବକ୍ସିପାତ୍ର ଏବଂ ରମେଶ ଚନ୍ଦ୍ର ଚେଓ ପଟ୍ଟନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ସହରବାସୀଙ୍କ ନିମନ୍ତେ ବିଭିନ୍ନ କ୍ଷେତ୍ରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଦୀର୍ଘ 25 ବର୍ଷ ହେଲା ବିଜେଡି ହାତରେ ରହିଛି ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ। ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭାରେ ବିଜେଡି ନିଶ୍ଚିତ ବିଜୟୀ ହେବ ବୋଲି ଉଭୟ ନେତା କହିଛନ୍ତି। ଏ ଅବସରରେ ବରିଷ୍ଠ ବିଜେଡି ନେତା ଆର୍ ମୁରଲୀ ମୋହନଙ୍କ ସମେତ ସହରର ବହୁ କର୍ପୋରେଟର, ବିଜେଡି ନେତା, କର୍ମୀ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ବିଜେଡିର ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକ ଏବଂ ତାଙ୍କ ପତ୍ନୀ ପ୍ରତିଭା ମଞ୍ଜରୀ ନାୟକ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, କେନ୍ଦୁଝର ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତୃବୃନ୍ଦଙ୍କ ଉପସ୍ଥିତିରେ ସେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ନିରଞ୍ଜନଙ୍କ ନୟାପଲ୍ଲୀ ସ୍ଥିତ ବାସଭବନରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ସୁବର୍ଣ୍ଣ ନାୟକ ଓ ତାଙ୍କ ସହଯୋଗୀଙ୍କ ମିଶ୍ରଣରେ କେନ୍ଦୁଝର କଂଗ୍ରେସ ସଶକ୍ତ ହେଲା ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାର କେନ୍ଦୁଝର ଜିଲ୍ଲାରୁ ସବୁଠୁ ଅଧିକ ଟିକସ ନେଉଥିବା ବେଳେ କେନ୍ଦୁଝରବାସୀଙ୍କୁ ପ୍ରତାରିତ କରିଛନ୍ତି ବୋଲି କହିଛନ୍ତି ନିରଞ୍ଜନ। ଖୁବଶୀଘ୍ର କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ପ୍ରାର୍ଥୀ ତାଲିକା କାର୍ଯ୍ୟ ସରିଛି। ଗୋଟିଏ ସପ୍ତାହ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ହେବ ବୋଲି କହିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ। ସେହିପରି 13 ତାରିଖରେ ସିଇସି ବୈଠକ ବସିବ। ଏହି ବୈଠକ ପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସେ କହିଛନ୍ତି। କଂଗ୍ରେସ ଦଳ ସାଧାରଣ ନିର୍ବାଚନରେ 100ରୁ ଅଧିକ ଆସନରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଭକ୍ତ। ଏହା ସହିତ ପ୍ରଚାର ପାଇଁ ଏଲ୍ଇଡି ଭ୍ୟାନ୍କୁ ଉଦ୍ଘାଟନ କରିଛି କଂଗ୍ରେସ। କଂଗ୍ରେସ ଭବନରେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏହି ଏଲ୍ଇଡି ପ୍ରଚାର ଭ୍ୟାନ୍ ଉଦ୍ଘାଟିତ ହୋଇଛି। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଭ୍ୟାନ୍ ଭ୍ରମଣ କରିବ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଏଲ୍ଇଡି ଭ୍ୟାନ୍ ମାଧ୍ୟମରେ ଜନତାଙ୍କୁ ଅବଗତ କରାଇବ କଂଗ୍ରେସ। ଆଗକୁ ଆହୁରି 100ଟି ଏଲ୍ଇଡି ପ୍ରଚାର ଭ୍ୟାନ୍ କାର୍ଯ୍ୟକ୍ଷମ କରାଯିବ। ଢେଙ୍କାନାଳ ପର୍ଜଙ୍ଗରୁ ପ୍ରଚାର ଆରମ୍ଭ କରିଛି ବିଜେପି। ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି ନିଜ ଜନ୍ମମାଟି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରୁ ଆଜି ପ୍ରଚାର ଆରମ୍ଭ କରିଛନ୍ତି। କୁନ୍ଦନଦେଇପୁର କାଟେଣୀ ଗାଁରେ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରରେ ମହା ହୋମଯଜ୍ଞ ସହିତ ପୂଜାର୍ଚ୍ଚନା କରି କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ସଂକୀର୍ତ୍ତନ କରି ବାଜା ବଜାଇ ରୁଦ୍ର ପାଣି ଏବଂ ପର୍ଜଙ୍ଗ ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ କୁନ୍ଦନଦେଇପୁର, କାଟେଣୀ ରୋଡ, ଗଇଲୋ ଆଦି ଗାଁକୁ ଗାଁ ବୁଲି ପ୍ରଚାର କରିଥିଲେ। ଆସନ୍ତା ନିର୍ବାଚନରେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରି ବିଜେପି ଲୋକଙ୍କ ପାଖକୁ ଯିବ। ଏଥର ଜନମତ ବିଜେପି ସପକ୍ଷରେ ଯିବ ଏବଂ ପର୍ଜଙ୍ଗ ବିଧାନସଭା ସମେତ ଲୋକସଭା ଆସନକୁ ବିଜେପି ହାତେଇବ ବୋଲି କହିଛନ୍ତି ରୁଦ୍ରନାରାୟଣ ପାଣି। ବିଜେଡି ଛାଡ଼ିଲେ ଟିକେଟ୍ ଆଶାୟୀ ନାରାୟଣ ଲୁହା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଦଳର ସଭାପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଟିକେଟ୍ ଆଶାରେ ଥିଲେ ନାରାୟଣ। ସେ ବିଜୁ ଜନତା ଦଳ ସହ ଦୀର୍ଘ ଦିନରୁ ଜଡ଼ିତ ଥିବାବେଳେ ବୀର ମହାରାଜପୁର ବ୍ଲକ ଯୁବ ବିଜେଡି ସଭାପତି ଦାୟିତ୍ୱରେ ଥିଲେ। ପତ୍ନୀ ଶାନ୍ତି ଲୁହା ବୀର ମହାରାଜପୁର ବ୍ଲକ ଅଧ୍ୟକ୍ଷ ଭାବରେ ଅବସ୍ଥାପିତ ଅଛନ୍ତି ଏବଂ ନାରାୟଣ ଉପାଧ୍ୟକ୍ଷ ଥିଲେ।
ତାଙ୍କ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଥିବା ବେଳେ କିଛି ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ସାମିଲ ହୋଇଛନ୍ତି। ସେହିପରି ବିଜେଡି ଦଳର କର୍ମକର୍ତ୍ତାମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେପି ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଘରକୁ ଘର ବୁଲି ବିଜେପି ପ୍ରାର୍ଥୀ ପ୍ରତାପ ନାୟକ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ଭୋଟ ପାଇଁ ପିଲାଙ୍କ ଅପିଲ। ନିର୍ବାଚନରେ ଭାଗ ନେବା ପାଇଁ ପତ୍ର ମାଧ୍ୟମରେ ବାପା ମାଙ୍କୁ ନିବେଦନ କଲେ ଛାତ୍ରଛାତ୍ରୀ। ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର 300ରୁ ଅଧିକ ଛାତ୍ରଛାତ୍ରୀ ପୋଷ୍ଟକାର୍ଡ ମାଧ୍ୟମରେ ନିଜ ନିଜ ଅଭିଭାବକଙ୍କୁ ପତ୍ର ଲେଖି ଗଣତନ୍ତ୍ରର ମହାନ ପର୍ବରେ ଭାଗ ନେବା ଲାଗି ନିବେଦନ କରିଛନ୍ତି। ନିର୍ବାଚନ ଦିନ ଘରୁ ବାହାରି ଭୋଟ ଦେବା ଲାଗି ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବାପା ମାଙ୍କୁ ଅପିଲ କରିଛନ୍ତି। ଉପାନ୍ତ ଅଞ୍ଚଳରେ ବିଭିନ୍ନ ଲୋକ ଭୋଟ ଦେବା ପାଇଁ ପଛଘୁଞ୍ଚା ଦେଉଥିବାରୁ ଛାତ୍ରଛାତ୍ରୀ ଏଭଳି ଏକ ନିଆରା ଉଦ୍ୟମ କରିଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ରାଜ୍ୟର କିଛି ସରକାରୀ ଅଧିକାରୀ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ବେଖାତିର କରାଯାଇ କିଛି ସରକାରୀ ଅଧିକାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ଲଗାଯାଉଛି। ସେସବୁ ଅଧିକାରୀଙ୍କ କଲ୍ ଡିଟେଲ୍ସ ଚେକ୍ କରିବାକୁ ଦାବି କରିଛି ବିଜେପି ପ୍ରତିନିଧି ଦଳ। ସେହିପରି ଏକ ସର୍ଭେ ସଂସ୍ଥାର ରିପୋର୍ଟ ନିର୍ଦ୍ଦିଷ୍ଟ ଖବରକାଗଜରେ ପ୍ରକାଶିତ କରିବାକୁ ନେଇ ସିଇଓଙ୍କୁ ଜଣାଇଛି ଏହି ପ୍ରତିନିଧି ଦଳ। ସମ୍ପୃକ୍ତ ସର୍ଭେ ସଂସ୍ଥା ରିପୋର୍ଟରେ ଦର୍ଶାଇଛି ଯେ 66 ଭାଗ ଲୋକ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଚାହୁଁଛନ୍ତି। ଏହା ନିର୍ବାଚନ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବିଜେପି ବିରୋଧରେ ନିର୍ବାଚନ ଅଧିକାରୀଙ୍କ ପାଖରେ ହାଜର ହୋଇଛି ବିଜେଡି। ଅଭିଯୋଗ କରିଛି ଯେ ସରକାରୀ ଅଧିକାରୀଙ୍କୁ ବିଜେପି ନେତାମାନେ ଇଲେକ୍ସନ କମିଶନଙ୍କ ନାଁ କହି ଧମକ ଦେଉଥିବା ଅଭିଯୋଗ କରିଛି ବିଜେଡି। ପ୍ରେସମିଟ୍ କରି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ରାଜ୍ୟ ବିଜେପିର ଅଭ୍ୟାସଗତ ତ୍ରୁଟି ହେଲା ଯେତେବେଳେ ଦଳ ନିର୍ବାଚନ ହାରିବା ଜାଣିଯାଏ ସେତେବେଳେ ସରକାରୀ ଅଧିକାରୀମାନଙ୍କୁ ବିରୋଧ କରନ୍ତି ଏହି ଦଳର ନେତାମାନେ। 2019 ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ ସେଭଳି ସ୍ଥିତି ଉପୁଜିଥିଲା। 2024 ନିର୍ବାଚନରେ ଖାଲି ବିରୋଧ ନୁହେଁ, ବିଜେପିର ନେତାମାନେ ବିଡିଓ, ତହସିଲଦାର, ଡିସିପି, ଆଇଆଇସି ମାନଙ୍କୁ ଭାରତୀୟ ନିର୍ବାଚନ କମିଶନଙ୍କ ନାଁ କହି ଫୋନ୍ ଯୋଗେ ଧମକ ଦେଉଛନ୍ତି ବୋଲି ସସ୍ମିତ ଅଭିଯୋଗ କରିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କ ଜାମିନ ନାମଞ୍ଜୁର। ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ସେ, କିନ୍ତୁ ସ୍ୱତନ୍ତ୍ର ବିଚାରପତି କାବେରୀ ଦାୟୋଜା ତାହା ଅଗ୍ରାହ୍ୟ କରିଦେଇଛନ୍ତି। କବିତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ଦେବାକୁ ପରିସ୍ଥିତି ଏବେ ଅନୁମତି ଦେଉନଥିବା ସେ କହିଛନ୍ତି। କବିତାଙ୍କ 16 ବର୍ଷୀୟ ପୁଅ ପରୀକ୍ଷା ଦେଉଥିବା ବେଳେ ସେହି ଗ୍ରାଉଣ୍ଡରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ କରିଥିଲେ ସେ। ପୁଅକୁ ମାନସିକ ଓ ନୈତିକ ସମର୍ଥନ ଦେବାକୁ ତାଙ୍କ ଉପସ୍ଥିତି ନିହାତି ଆବଶ୍ୟକ ବୋଲି ଆବେଦନରେ ସେ ଦର୍ଶାଇଥିଲେ, କିନ୍ତୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ତାଙ୍କ ଜାମିନକୁ ବିରୋଧ କରିଥିଲା। କବିତା ଅନେକ ତଥ୍ୟ ପ୍ରମାଣ ନଷ୍ଟ କରିଥିବା କହି ଜାମିନକୁ ବିରୋଧ କରିଥିଲା ଇଡି। ଗତମାସ 15 ତାରିଖରେ କେ କବିତାଙ୍କୁ ତାଙ୍କ ହାଇଦ୍ରାବାଦ ବାସଭବନରୁ ଗିରଫ କରିଥିଲା ଇଡି। ବାରମ୍ବାର ସମନ ସତ୍ତ୍ୱେ ସେ ହାଜର ନ ହେବାରୁ ତାଙ୍କୁ ଗିରଫ କରିଛି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କେ କବିତା ସାଉଥ ଗ୍ରୁପର ମୁଖ୍ୟ ଥିବା କହି ଚାଲିଛି ଇଡି। ମଦ ଲାଇସେନ୍ସ ନେବାକୁ ସାଉଥ ଗ୍ରୁପ 100 କୋଟି ଟଙ୍କା ଲାଞ୍ଚ ଦେଇଥିବା ଇଡି କହୁଛି। ଏଥର ଜୋରଦାର ହେବ କାଶ୍ମୀର ଲୋକସଭା ନିର୍ବାଚନ। ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପିଡିପି ସୁପ୍ରିମୋ ମେହବୁବା ମୁଫ୍ତି। ଅନନ୍ତନାଗ ନିର୍ବାଚନ ମଣ୍ଡଳୀରୁ ଏଥର ମୁଫ୍ତି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେପଟେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ମଧ୍ୟ ଅନନ୍ତନାଗର ରଜୌରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏ ଆସନରେ ଗୁଲାମ ନବୀ ଏବଂ ମେହବୁବା ମୁଫ୍ତିଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି କୁହାଯାଉଛି। କାଶ୍ମୀରର ତିନୋଟି ଲୋକସଭା ଆସନ ପାଇଁ ପିଡିପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଛି। ଅନନ୍ତନାଗ, ରଜୌରୀ, ଶ୍ରୀନଗର ଏବଂ ବାରମୁଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଅନନ୍ତନାଗ ରଜୌରୀ ଆସନରୁ ଦଳର ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ପ୍ରାର୍ଥୀ କରିଛି ପିଡିପି। ସେହିପରି ଶ୍ରୀନଗରରେ ଦଳ ଯୁବ ନେତା ମହମ୍ମଦ ୱାହିଦ ପାରା ଏବଂ ବାରମୁଲା ଆସନ ଫୟାଜ ମୀରଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ କାଶ୍ମୀର ଦୁଇଟି ଆସନ ଉଧମପୁର ଏବଂ ଜମ୍ମୁରେ କଂଗ୍ରେସକୁ ପିଡିପି ସମର୍ଥନ କରିବ ବୋଲି କୁହାଯାଇଛି। ମୁଫ୍ତି ପୂର୍ବରୁ ମଧ୍ୟ ଅନନ୍ତନାଗ ଆସନରୁ ସାଂସଦ ରହିଆସିଛନ୍ତି। ସେହିପରି ଗୁଲାମ ନବୀ ଆଜାଦ ମଧ୍ୟ ଏହି ଆସନରୁ ସାଂସଦ ରହିଆସିଛନ୍ତି। ତେଣୁ ଏହି ଆସନରେ ଏଥର ଏକ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ପୋଲିସର ବଡ଼ ଧରଣର ଚଢ଼ାଉ। ଜବତ ହେଲା ଆଖି ଖସି ଦେବା ପରି ଟଙ୍କା, ସୁନା। ପୁଳା ପୁଳା ଟଙ୍କା ସୁନା ଦେଖି ପୋଲିସ ତାଜୁବ ହୋଇଯାଇଥିବା ବେଳେ ଏହି ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ। କର୍ଣ୍ଣାଟକ ବେଲାରୀରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୁନା ବ୍ୟବସାୟୀ ନରେଶଙ୍କ ଘରୁ ନଗଦ 5 କୋଟି 60 ଲକ୍ଷ ଟଙ୍କା, 3 କେଜି ସୁନା, 103 କେଜି ରୂପା ଅଳଙ୍କାର, 68 ରୂପା ପିସ୍ ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିବା ସୂଚନା ମିଳିଛି। ଚଢ଼ାଉ ସମୟରେ ସେଠାରୁ ବିପୁଳ ପରିମାଣର ଚାନ୍ଦି, ସୁନା, ଟଙ୍କା ଆଦି ଜବତ ହୋଇଛି। ତେବେ ଏନେଇ କୌଣସି ବୈଧ ଡକୁମେଣ୍ଟ ନରେଶ ଦେଖାଇ ପାରିନଥିଲେ, ଫଳରେ ତାଙ୍କୁ ପୋଲିସ ଉଠାଇ ନେଇଛି। ଏନେଇ ଆୟକର ବିଭାଗକୁ ସୂଚନା ଦିଆଯାଇଛି।